ଓଡ଼ିଶା ଆଇଏଏସ୍ ସଂଘ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ। ଗତକାଲି ଏକ କାର୍ଯ୍ୟକ୍ରମରେ ବରିଷ୍ଠ ଆଇଏଏସ୍ ଅଫିସର ଏକେ ମୀନାଙ୍କୁ ଧର୍ମେନ୍ଦ୍ର ଆକ୍ଷେପ କରିବା ଅଭିଯୋଗରେ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଲେଜିସ୍ଲେଟିଭ୍ ଓ ବ୍ୟୁରୋକ୍ରାସି ପାଇଁ ଲକ୍ଷ୍ମଣ ରେଖା କ'ଣ, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଲକ୍ଷ୍ମଣ ରେଖା ଟପୁଛନ୍ତି କି ରାଜନେତା ଏବଂ ଅଫିସର? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। କିଏ ଡେଉଁଛି ଲକ୍ଷ୍ମଣ ରେଖା, ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରଶାସକ ଅଲେଖ ଚନ୍ଦ୍ର ପଢ଼ିଆରୀ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର। କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସସ୍ମିତ ବାବୁ, ଅଲେଖ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅଲେଖ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅବସର ଥିଲା ନ୍ୟାସନାଲ ଡାଟା ସେଣ୍ଟର ଉଦ୍ଘାଟନ। IT ସଚିବଙ୍କ ନାଁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରିଥିଲେ ଏବଂ ତାକୁ ନେଇକି ବିତର୍କ ବର୍ତ୍ତମାନ ବଢ଼ିଯାଇଛି। ଆଜି ଆଇଏଏସ୍ ଅଫିସର ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଇଥିଲା ଏବଂ ଦାବି କରିଥିଲା ଯେ ଭବିଷ୍ୟତରେ ଯେମିତି ଏଭଳି ନ ହୁଏ ସେ ନେଇ କିଛି ଗୋଟେ ବାଟ ବାହାର କରାଯାଉ। ଏବଂ ଏହାପରେ ବିତର୍କ ଆରମ୍ଭ ହୋଇଯାଇଛି ଯେ ନେତା ଏବଂ ଅଫିସରଙ୍କ ଲକ୍ଷ୍ମଣ ରେଖା କ'ଣ। ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ପ୍ରକୃତରେ କ'ଣ ସୂଚାଉଛି?
ଏ ଘଟଣାବଳୀ ଉପରେ ମୁଁ ଅବଶ୍ୟ ଟିକିନିକ ଭାବରେ ନଜର ରଖିନି, କିନ୍ତୁ ଯାହା ଘଟଣାବଳୀ ଜଣାପଡ଼ୁଛି ସେଥିରେ ସମସ୍ତେ ସମସ୍ତଙ୍କର ଲକ୍ଷ୍ମଣ ରେଖା ଭିତରେ ରହିବା ପାଇଁ ଯଥାସମ୍ଭବ ଉଦ୍ୟମ କରିନାହାନ୍ତି। ତେଣୁ ବୋଧହୁଏ ଏଇଭଳି ଗୋଟିଏ ଘଟଣା ଗୋଟିଏ ସ୍ପର୍ଶକାତର ଘଟଣା ହେବାକୁ ଯାଉଛି, କିନ୍ତୁ ଏହାକୁ ହୁଏତ ପବ୍ଲିକ ମିଟିଂରେ ନ କରି ଯଦି ଗୋଟିଏ ଇନ୍ ହାଉସ୍ ମିଟିଂ ଭିତରେ ଉଠେଇଥାନ୍ତେ ବା ଆଲୋଚନା କରିଥାନ୍ତେ, ବୋଧେ ଏଥିରେ ସେମିତି କିଛି ବଡ଼ ଧରଣର ଭୁଲ ନଥିଲା। କାରଣ ସାଧାରଣତଃ ଆମର ବ୍ୟୁରୋକ୍ରାସିର ସମ୍ବିଧାନରେ ସେପାରେସନ ପାୱାର ରହିଛି, Part 4 of the Constitution, ଏବଂ ତାର ସେଇଟା ହେଉଛି ଗୋଟେ ବେସିକ ଫିଚର ବୋଲି ଆମର ସମ୍ବିଧାନ କେଶବାନନ୍ଦ ଭାରତୀ କେସ୍ରେ ମଧ୍ୟ ଇଣ୍ଟରପ୍ରିଟେସନ କରି ସୁପ୍ରିମକୋର୍ଟ କହିଲା। ସେଥିରେ ବ୍ୟୁରୋକ୍ରାସି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ସେମାନଙ୍କର ନିର୍ଦ୍ଦିଷ୍ଟ ସୀମା ଭିତରେ ସେମାନେ କାମ କରିବା ଉଚିତ ଏବଂ ରହିବା ଉଚିତ। ଏକ୍ଜିକ୍ୟୁଟିଭର ରହୁଛି ଯେ they are not only permanent, they are secure, they thrive under the cloak of ministerial responsibility କୁହାଯାଏ। ତେଣୁ ମନ୍ତ୍ରୀମାନଙ୍କର ଯୋଉ they have no face, they enjoy the status of non entity. ସେମାନେ କେବେ ପବ୍ଲିକଲି ଗୋଟିଏ ଷ୍ଟେଟମେଣ୍ଟ ଦେଇପାରିବେନି, ତାଙ୍କର କଣ୍ଡକ୍ଟ ରୁଲ ଅଛି। ତେଣୁ ବର୍ତ୍ତମାନ ଯଦି ତାଙ୍କୁ ଗୋଟେ ପବ୍ଲିକଲି କିଛି ଆକ୍ଷେପ କରାଯାଏ, ତାହେଲେ ବୋଧହୁଏ ସେମାନେ ପବ୍ଲିକଲି ବାହାରିକିରି ତାକୁ ସେମାନେ ଡିସକାର୍ଡ କରିବା ବା ତା ବିରୁଦ୍ଧରେ କିଛି କହିବାର ଅଧିକାର ତାଙ୍କର ନାହିଁ। ଦ୍ୱିତୀୟ କଥା ହେଉଛି they should be non political. ଯଦି କାହାର କେବଳ ନନ୍ ପଲିଟିକାଲ ବା ଆପଲିଟିକାଲ ହବା ଉଚିତ ନୁହେଁ, apolitical appropriate word, they should be above politics. ଏବଂ କେବଳ ହବା ଉଚିତ ନୁହେଁ, ସେମାନେ ବାହାରକୁ ମଧ୍ୟ they should appear to be apolitical. ଏଇ ଗୁଣ ଗୁଡ଼ିକ ଯୋଉଠି ରହୁନି ସେଇଠି ସନ୍ଦେହ ରହିଯାଉଛି ଯେ ସେମାନେ କାଳେ ପଲିଟିକାଲ ହେଇଗଲେ କି, ଟିଲ୍ଟ କଲେ କି, ସେମାନେ କମିଟେଡ ହେଇଗଲେ କି towards party. They should be committed, but not towards party, but to government, to constitution, to human values and also to the nation, not to any political party, because they have the status of a permanency. Parties may come and go, but they will continue till their retirement. ଏଇ ଦୃଷ୍ଟିରୁ ମୁଁ ବିଚାର କରୁଛି, ଏଇ ଯୋଉ ଘଟଣାବଳୀ ହେଇଗଲା ସେଥିରେ ସାମାନ୍ୟ ଭୁଲ ଭଟକା ରହିଯାଇ ପାରିଥାଏ, ଯୋଉଥିପାଇଁ କି ଏଇଟାକୁ ଏତେ ସେଣ୍ଟିମେଣ୍ଟାଲ କରିବା ପାଇଁ ଚେଷ୍ଟା
ନିଶ୍ଚିତ ଭାବରେ। ଆମ ସହିତ ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତି ସାମିଲ ହୋଇଛନ୍ତି। ସମୀର, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ଗତକାଲି ଗୋଟେ ଯୋଉ କଥା କହୁଥିଲେ, ଗୋଟେ ପବ୍ଲିକ ମିଟିଂ ଥିଲା, ସେଠି ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ IT ସଚିବଙ୍କୁ ଆକ୍ଷେପ କଲେ ଏବଂ ତାକୁ ନେଇକି ଆଜି ଚର୍ଚ୍ଚା ଜୋର ଧରିଛି ଏବଂ ଆଇଏଏସ୍ ଅଫିସର ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଇଛି। ସେମାନଙ୍କର ଅଭିଯୋଗ ଯେ ନାଇଁ, ଏଭଳି ହେଲେ ଆମେ ଠିକରେ କାମ କରିବୁ ନାହିଁ, କାମ କରିପାରିବୁ ନାହିଁ, ନିର୍ଭୟରେ କାମ କରିପାରିବୁ ନାହିଁ, ଆର କିଛି ଗୋଟେ ବାଟ ବାହାର କରାଯାଉ। କଥା ହେଉଛି ଯେ ଏଭଳି ଘଟଣା କାହିଁକି ସାମ୍ନାକୁ ଆସିଲା, କୋଭଳି ପରିସ୍ଥିତିରେ ଏଭଳି ଘଟଣା ଆସିଲା ଯାହାକୁ ନେଇକି ବର୍ତ୍ତମାନ ଲକ୍ଷ୍ମଣ ରେଖା କଥା ଆସୁଛି, ରାଜନେତାମାନଙ୍କର ଲକ୍ଷ୍ମଣ ରେଖା କଥା ଆସୁଛି, ଆଇଏଏସ୍ ଅଫିସରମାନଙ୍କର ଲକ୍ଷ୍ମଣ ରେଖା କଥା ଆସୁଛି ଏବଂ କିଏ ପ୍ରକୃତରେ ଲକ୍ଷ୍ମଣ ରେଖା ଡେଉଁଛି?
ଆପଣ ଦେଖନ୍ତୁ, କାଲିର ଯୋଉ ମିଟିଂ ଥିଲା, ପବ୍ଲିକ ମିଟିଂ ଥିଲା, ଅନେକ ସାମ୍ବାଦିକ ବନ୍ଧୁ ମଧ୍ୟ ଥିଲେ। ଆଜି ଗଣମାଧ୍ୟମରେ ସେ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ, ଗୋଟେ ଶବ୍ଦ ବି ଆସିନାହିଁ। ତ ମୋ କହିବା କଥା ହେଉଛି, ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇଛି। ବିଜୁ ଜନତା ଦଳ ଏବଂ କିଛି ମୁଷ୍ଟିମେୟ ଅଧିକାରୀ ଅଫିସର ଅଛନ୍ତି ଯିଏକି ରାଜ୍ୟକୁ ଚଳାଉଛନ୍ତି, ସେମାନଙ୍କର ଗାତ୍ରଦାହ ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ରୂପେ ଆମେ ଲୋକଲୋଚନରେ ଏଭଳି ଏକ ଥାପା ଲଗେଇବା, ଇଏ ଗୋଟିଏ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ରର ଇଏ ପୁରା ପ୍ରକରଣଟି ହେଇଛି। ଆପଣ ଦେଖନ୍ତୁ କାଲିର ଯୋଉ
ନା, ଯଦି ମନ୍ତ୍ରୀ କିଛି ନ କହିଥିବେ, ତାହେଲେ ଆଇଏଏସ୍ ଅଫିସର ସଂଘ କଣ ସେମାନେ ଯାଇକି ଏଭଳି ଦାବି କରିପାରିବେ?
ଯୋଉ ଏନ୍ଆଇସି ଫଙ୍କସନରେ ଆପଣ ଦେଖନ୍ତୁ, ଆପଣ ଦେଖିଛନ୍ତି ବିଭୂତି ବାବୁ, ଆପଣ ସମ୍ପୂର୍ଣ୍ଣ ଦେଖିଛନ୍ତି କି?
ହଁ, ହୁଁ
ମୁଁ ଆପଣଙ୍କ ଷ୍ଟୁଡିଓକୁ ଆସିବା ପୂର୍ବରୁ ସମସ୍ତ ପ୍ରକରଣକୁ, ସବୁ ଭାଷଣକୁ ଦେଖିଛି।
ହୁଁ ହୁଁ
ସେଠି ସେ ମୀନାଜୀଙ୍କୁ କହିଛନ୍ତି ଯେ ଅଶୋକଜୀ, ଆପଣ ତ ଜଣେ ପାରିବା ଅଫିସର, ଆମର ଯୋଉ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ ହବା ପାଇଁ ଅଛି, ତାର ଟଙ୍କା ଆସିଛି, ଆପଣ କାହା ଚାପରେ ରହୁଛନ୍ତି କି?
ହୁଁ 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 ହୁଁ
ନ ରହିକି ଆକୁ ରାଜ୍ୟ ଏବଂ ଇଏ ବିଷୟରେ ଆମେ କଲେ ଆମର ଯୁବକମାନେ ସେଥିରେ ଚାକିରି ପାଇବେ ଏବଂ ଆମର ଏଠି ଉଦ୍ୟୋଗୀ ମଧ୍ୟ ସୃଷ୍ଟି ହେବେ।
ହୁଁ
ରାଜ୍ୟ ଏବଂ କେନ୍ଦ୍ରର ଉଭୟଙ୍କର ୱେଲଫେୟାର କାମ କଲାବେଳେ ସମସ୍ତଙ୍କ ସହଯୋଗ ଥାଏ।
ହୁଁ ହୁଁ ଯୋଉ ଅବସରରେ କହିଲେ, ଯୋଉ ଅବସରରେ କହିଲେ, ନା, ଯୋଉ ସ୍ଥାନରେ କହିଲେ ସେଟା ଉଚିତ ଥିଲା କି ଆପଣ ଭାବୁଛନ୍ତି?
ଏବଂ ତାପରେ ପରେ ନାଇଁ, ପୁରା ଏଥିରେ କୌଣସି ଅଯୁକ୍ତିତ୍ୱ ନାହିଁ।
ହଁ, ଆଚ୍ଛା,
ଏଥିରେ ଯେତେବେଳେ ଗୋଟିଏ ପ୍ରକରଣରେ ଅଧିକାରୀ ଏବଂ ମନ୍ତ୍ରୀଙ୍କ ଭିତରେ ଏ ସମ୍ପର୍କ ମଧ୍ୟ ଅଛି, ଏଥିରେ କୌଣସି ନାହିଁ ଯେ ଉପରେ କହିଲା ବେଳକୁ ବୋଧେ ବାଧିଥିବ।
ହୁଁ ହୁଁ
କାରଣ ଏଠି ରାଜ୍ୟରେ କିଛି ମୁଷ୍ଟିମେୟ ଅଧିକାରୀ ଇଏ ଦଳକୁ ଚଲାଉଛନ୍ତି, କେବଳ ଧର୍ମେନ୍ଦ୍ର ବାବୁ କହିନାହାନ୍ତି।
ହୁଁ ହୁଁ ହୁଁ
ଏବେ ଯିଏ ତାଙ୍କ ଦଳର ସାଂସଦ ବୈଜୟନ୍ତ ବାବୁ ଲଗାତାର ଗଣମାଧ୍ୟମରେ କହି ଆସୁଛନ୍ତି, ଦାମବାବୁ ମଧ୍ୟ ଲଗାତାର କହି ଆସୁଛନ୍ତି, ରାଜ୍ୟରେ ଥରେ ହେଇନାହିଁ।
ଆଚ୍ଛା, ହୁଁ ହୁଁ
ଏ କଥା ମଧ୍ୟ ଆଲୋଚନା ହେଇଛି।
ହୁଁ
ଆଉ ଅପରପକ୍ଷରେ ଆଉ ଗୋଟିଏ କଥା ଥାଇପାରେ, ବିଶାଲ ଦେବ ଯେତେବେଳେ ଇଏ ତାଙ୍କ ଆସୋସିଏସନର ସମ୍ପାଦକ ଅଛନ୍ତି, ସେ କଳିଙ୍ଗ ଷ୍ଟୁଡିଓକୁ ଯେତେବେଳେ ଜଣେ ରିଅଲ ଇଷ୍ଟେଟ କମ୍ପାନୀ ସହିତ ତାକୁ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ନେଲେ, ବୋଧେ କେନ୍ଦ୍ରମନ୍ତ୍ରୀ ପ୍ରଥମ ସିଏ ବୋଧେ ସେଠି ତାକୁ ବିରୋଧ କରିଥିଲେ, ତ ବୋଧେ ହେଇଥାଇପାରେ ଗାତ୍ରଦାହ, କିଛି କଥା ଲାଗିଥାଇପାରେ।
ଆଚ୍ଛା, ହୁଁ ହୁଁ ଠିକ ଅଛି, ହଁ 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 ହଁ
କିନ୍ତୁ ମୋ କହିବା କଥା ହଉଛି, ଯଦି ଆପଣ ନିଜେ ଦେଖନ୍ତୁ ସେ ଜାଗାରେ କଣ କୁହାଯାଇଛି, ସେ କଣ କହିଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ କାର୍ଯ୍ୟ କରିବା ଦରକାର।
ହୁଁ ହୁଁ ହୁଁ
ଏଠି ଆମେ ଏଠି ପ୍ରକୃତ ପକ୍ଷେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଶବ୍ଦ କାଟିନେ କି?
ହୁଁ ଠିକ ଅଛି, ମୁଁ ଆସିବି ସମୟରେ ଆସିବି।
ଆମେ ଏଠି ଶୌଚାଳୟକୁ ଆମେ ନେଳି ରଙ୍ଗ ଦଉନେ କି?
ସସ୍ମିତା ବାବୁ, ସସ୍ମିତା ବାବୁ, ହୁଁ ହୁଁ ହଁ ହୁଁ
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଆଜି ସାରା ରାଜ୍ୟରେ ପୁଣି ପଇସା ଖର୍ଚ୍ଚ କରିକି ସେଠି ବୋର୍ଡ ଲଗଉନେ କି?
ହୁଁ ଯେ ସେଇଠି ଆଇଏଏସ୍ ଅଫିସର ମାନେ ତାକୁ କରୁଛନ୍ତି ବୋଲି କହୁଛନ୍ତି ଆପଣ?
ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ବୋର୍ଡ ଲଗଉଛି ନା ନାହିଁ? ନାଇଁ, ମୁଁ କହୁନି ଆଇଏଏସ୍ ଅଫିସର ଆଜ୍ଞା ସମସ୍ତେ କିଛି ଇଏ ନାହିଁ।
ହଁ
ଆଇଏଏସ୍ ଅଫିସର ମାନେ ସେମାନେ ତାଙ୍କ ନିଜର ବିଦ୍ୟା ବୁଦ୍ଧିରେ ଆଇଏଏସ୍ ହେଇଛନ୍ତି, ତାଙ୍କୁ କୋଉ ରାଜନୀତିକ ଦଳ କରିନାହିଁ।
ହୁଁ ହୁଁ
କିନ୍ତୁ ଏଠି ଯୋଉ ମୁଷ୍ଟିମେୟ ଯୋଉ ସରକାର ନବୀନ ବାବୁଙ୍କୁ ବର୍ତ୍ତମାନ ବ୍ଲାକମେଲିଂ ଆରମ୍ଭ ହେଇଛି, ନବୀନ ବାବୁଙ୍କୁ ବର୍ତ୍ତମାନ ଯୋଉଭଳି ଭାବରେ ଚିତ୍ର ଦିଆଯାଉଛି,
ହୁଁ ଠିକ ଅଛି, ଠିକ ଅଛି, ମୁଁ ଆସିବି। ସସ୍ମିତା ବାବୁ, ମୁଁ ଆସିବି। ସସ୍ମିତା ବାବୁ, ଭାରତୀୟ ଜନତା ପାର୍ଟି ସିଧାସଳଖ ଅଭିଯୋଗ ଆଣୁଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଏଇଟା ଷଡ଼ଯନ୍ତ୍ର, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ନେତାମାନେ ଆଜି କହିଛନ୍ତି ଯେ ଅଫିସରମାନେ ଦଳୀୟ କର୍ମୀ ଭଳି ବ୍ୟବହାର ନ କରନ୍ତୁ। ତ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଅଫିସର ନିର୍ଦ୍ଦିଷ୍ଟ ଭାବରେ ସବୁ ଅଫିସର ତ ନୁହଁ, କିଛି ଅଫିସର ଥାଇପାରନ୍ତି ଯୋଉଟାକୁ ନେଇ ଚର୍ଚ୍ଚା ମଧ୍ୟ ବିଭିନ୍ନ ସମୟରେ ହୋଇଛି। ଯୋଉ କଥା କହୁଥିଲେ ସମୀର ବାବୁ ଯେ ଦାମବାବୁ ମଧ୍ୟ ଅତୀତରେ ମଧ୍ୟ କହିଛନ୍ତି ଯେ ଅଫିସରମାନେ ତାଙ୍କ କଥା ଶୁଣୁନାହାନ୍ତି। ତ ଏଭଳି ଅଭିଯୋଗ ଯୋଉ କରୁଛି ଭାରତୀୟ ଜନତା ପାର୍ଟି, ପ୍ରକୃତରେ ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଆଶ୍ଚର୍ଯ୍ୟ ହଉଛି ବିଭୂତି ବାବୁ, ଯୋଉ ବକ୍ତବ୍ୟ କୁ ନେଇକରି ଏ ସମ୍ପୂର୍ଣ୍ଣ ପ୍ରସାରଣ ହେଲା, ସେଇ ବକ୍ତବ୍ୟ ଉପରେ ଆମେ ଅବି ପର୍ଯ୍ୟନ୍ତ ଜମା ପହଞ୍ଚିନୁ।
ହଁ ହୁଁ ହୁଁ ହୁଁ
ଆଜ୍ଞା, ମାନ୍ୟବର କେନ୍ଦ୍ରମନ୍ତ୍ରୀ କଣ ଭୁଲଟା କହିଲେ, କଣ ନାଲି ଆଖିଟା ଦେଖେଇଲେ, ସେ ବକ୍ତବ୍ୟଟା ଅବିକା ଆପଣଙ୍କ ସାମ୍ନାରେ ରଖୁଛି। କାହିଁକି ଆପଣ କହିବେ କଣ ଆପଣ କଣ ଖୋଜିକି ବାହାର କରିକି ଆଇଲେ?
ହୁଁ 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 ହୁଁ
ନାଇଁ ଆଜ୍ଞା, ଗୋଟେ ଗଣମାଧ୍ୟମରେ ବସିଥିଲି, ସେଇଠି 47 ସେକେଣ୍ଡର ଗୋଟେ ବାଇଟ୍ ଚାଲିଲା।
ବାଇଟ୍, ହୁଁ ହୁଁ
ସେଇ 47 ସେକେଣ୍ଡର ବାଇଟ୍ରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ଉକ୍ତି ରଖିଲେ?
ହୁଁ
ଜଣେ ପ୍ରଶାସକଙ୍କ ବିଷୟରେ କହିଲେ, ଆଜ୍ଞା ଯୋଉ ଫେସବୁକରେ ଯେମିତି ମର୍ଫିଂ ହଉନି, ମର୍ଫିଂ ମାନେ ଜାଲିଆତି, ଜଣଙ୍କର ଦେହ ଆଉ ଜଣଙ୍କର ମୁଣ୍ଡ, ଫେସବୁକରେ ଯେମିତି ଜାଲିଆତି ହଉନି, ମର୍ଫିଂ ହଉନି, ମର୍ଫିଂ ଶବ୍ଦଟା ୟୁଜ କଲେ,
ହୁଁ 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 ହୁଁ
ହଉନି କି?
ହୁଁ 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 ହୁଁ
ଶୁଣି ଦିଅନ୍ତୁ, ଫେସବୁକରେ ଯେମିତି ମର୍ଫିଂ ହଉନି, ସେଇ ପ୍ରକାର ଭାବରେ ଡିଜିଟାଲ ମିଡିଆରେ ଆପଣମାନେ ଏ ପ୍ରକାର ବଦଳାନ୍ତୁ ନାହିଁ।
ମିଡିଆରେ, ହୁଁ
ତାମାନେ ମର୍ଫିଂ ହେଲା ଗୋଟେ ଜାଲିଆତି ଆଜ୍ଞା, ଫ୍ରଡ।
ହୁଁ ହୁଁ
ଏଇଟାକୁ ସର୍ବସାକ୍ଷତରେ ଶହ ଶହ ଲୋକ ବସିଥିଲା ବେଳେ ଜଣ ପ୍ରଶାସକଙ୍କୁ ଆଜ୍ଞା ଜଣେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଙ୍ଗିତ କରି କହିଲେ, ଆଜ୍ଞା ସାହେବ, ଏଇ ପ୍ରକାରର ଫେସବୁକ୍ ମର୍ଫିଂ ଭଳିଆ କାମ ଆପଣମାନେ କରନ୍ତୁନି।
ହୁଁ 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 ହୁଁ
ଏତେ ପ୍ରକାର ନିର୍ଲଜ, ଏତେ ପ୍ରକାରର ଅସହିଷ୍ଣୁ, ଏତେ ପ୍ରକାର ନିମ୍ନମାନର କଥା କହିବାଟା, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କୁଠାରଘାତ କରିବାଟା ଅତି ଲଜ୍ଜାଜନକ। ତାପରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଡିଫେଣ୍ଡ କରିବା ପାଇଁ ଆସୁଛି। ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ। ଗୋଟେ ଗଣତନ୍ତ୍ରର ବ୍ୟବସ୍ଥା ମଧ୍ୟରେ ଜଣେ କେନ୍ଦ୍ରମନ୍ତ୍ରୀ ସର୍ବସାକ୍ଷାତରେ କହୁଛନ୍ତି ଫେସବୁକ୍ ମର୍ଫିଂ ଭଳି ଆପଣ କାମ କରୁଛନ୍ତି, ଜାଲିଆତି କରୁଛନ୍ତି।
ହୁଁ
ଏଇ ପ୍ରକାର ନିମ୍ନମାନର ମତ ରଖାଯାଉଛି। ଲାଗୁଛି ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଗୋଟେ ମାନେ ଯୋଉ କୁହାଯାଏନି, ଓଡ଼ିଶାରେ ଗୋଟେ ପରମ୍ପରା ଅଛି, ଗୋଟେ ସଂସ୍କୃତି ଅଛି, ଗୋଟେ ଐତିହ୍ୟ ଅଛି, ଆମର ଗୋଟେ ଶିଷ୍ଟାଚାର ଅଛି।
ହୁଁ ହୁଁ
ସେ ଶିଷ୍ଟାଚାରଟା ସେଠି ଭୁଲି ଯାଇଛନ୍ତି। କାହିଁକି କହିଲେ? ପ୍ରଥମେ ବିହାରରୁ ଆସିଲେ ସାଂସଦ ହେଇକିରି, ଅବି ମଧ୍ୟପ୍ରଦେଶରୁ ଆସିଲେ ସାଂସଦ ହେଇକିରି, ଯୋଉ ଓଡ଼ିଆ ପଣିଆଟା ଟିକେ ଭୁଲି ଯାଇଛନ୍ତି।
ଆଚ୍ଛା,
ସେଥିପାଇଁ କଣ ହଉଛି, ରାଜରାସ୍ତାରେ କେତେବେଳେ କୋଉ କଲେକ୍ଟରଙ୍କୁ ଧମକେଇଲେଣି, କେତେବେଳେ କୋଉ ଆଉ ପ୍ରଶାସକଙ୍କୁ କହିଲେଣି। ବିଜେପୁର ନିର୍ବାଚନ ଆସିଲେ ସେ ସମସ୍ତଙ୍କୁ ଗାଳି ଦେଇ ପକେଇଲେ। ଏଇଟା ଗୋଟିଏ ଚରିତ୍ରଗତ ତ୍ରୁଟି ଭଳିଆ ଲାଗୁଛି ଆଜ୍ଞା। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣଙ୍କ କେତେ ସମ୍ମାନ ଅଛି, ଆପଣ କେତେ ଉଚ୍ଚ ପଦସ୍ଥ, ଆପଣ ଏତେ ଶସ୍ତା କଥା କହୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ କି ଆଜ୍ଞା ଆପଣ ଜାଲିଆତି କରୁଛନ୍ତି, ଆପଣ ମର୍ଫିଂ ଭଳିଆ କାମ କରୁଛନ୍ତି। ଏ ପ୍ରକାରର ନିମ୍ନମାନର ମତ ରଖିଲା ପରେ କୌଣସି ମାନେ ଯାହାର ଟିକେ ବୌଦ୍ଧିକ ଅବସ୍ଥା ଠିକ ଥିବ, ତାଙ୍କର ଏ ପ୍ରକାର ମତକୁ ଗ୍ରହଣ କରିବ ନାହିଁ।
ହୁଁ ଠିକ ଅଛି ସସ୍ମିତା ବାବୁ।
ଓଡ଼ିଆରେ କୁହାଯାଏ, ଆଲୋ ସଖୀ ଆପଣା ମହତ ଆପେ ରଖି।
ହଁ ହଁ ହୁଁ
ଲାଗୁଛି ଯେମିତିକା ମାନ୍ୟବର କେନ୍ଦ୍ରମନ୍ତ୍ରୀ କଣ ଇଏ ଗୋଟିଏ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଓଡ଼ିଶାର, ପୁରା ଆଜ୍ଞା ମଞ୍ଚାଏ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି।
ହୁଁ
ଆଜି ପର୍ଯ୍ୟନ୍ତ ଏମିତି କେବେ ଶୁଣିବାକୁ ମିଳିନଥିଲା, କେବେ ଦେଖିବାକୁ ମିଳିନଥିଲା।
ହୁଁ
ଯେବେଠୁ କି ଜାଣି କଣ ହେଇଛି, 4 ବର୍ଷ ହେଲାଣି
ତାମାନେ ଆପଣ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ତାଙ୍କ ଲକ୍ଷ୍ମଣ ରେଖା ପାର କରିଛନ୍ତି।
ଆଜ୍ଞା। ଲକ୍ଷ୍ମଣ ରେଖା ନୁହଁ, ଏଇଟା ପ୍ରଥମ ଥର ପାଇଁ ବି ନୁହଁ, ଅନେକ ଥର ହେଇଗଲାଣି ଏ ପ୍ରକାର ଲକ୍ଷ୍ମଣ ରେଖା।
ହୁଁ ହୁଁ
ସେ ଭୁଲିଗଲେଣି, ଲକ୍ଷ୍ମଣ ରେଖା ଥାଏ ବୋଲି ଭୁଲିଗଲେଣି।
ହୁଁ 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 ଯେ ଯେତେବେଳେ ଡକ୍ଟର ଦାମୋଦର ରାଉତ ଯୋଉ କଥା କହୁଥିଲେ ସମୟ କିଛି ସମୟ ପୂର୍ବରୁ ଯେ
ସେ ଭାବୁଛନ୍ତି ଯୋଉ ଔଦ୍ଧତ୍ୟ ହେଇଯାଇଛି ଆଜ୍ଞା। ଶ୍ରୀ ଡକ୍ଟର ଦାମୋଦର ରାଉତ କଣ କହିଲେ? ଭରି ସଭାରେ ଜଣକୁ ଯାଇକରି ତାତ୍ସଲ୍ୟ କଲେ, ଯେମିତିକା ଧର୍ମେନ୍ଦ୍ର ବାବୁ କଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି,
କହିଲେ ଆଜ୍ଞା ଆପଣ ମର୍ଫିଂ କରୁଛନ୍ତି, ଫେସବୁକ୍ ମର୍ଫିଂ ଭଳିଆ କାମ କରୁଛନ୍ତି, ଜାଲିଆତି ଭଳିଆ କାମ କରୁଛନ୍ତି।
ଠିକ ଅଛି। ହୁଁ ହୁଁ
ଲଜ୍ଜାଜନକ ବିଷୟ ଆଜ୍ଞା। ଏ ପ୍ରକାର କେନ୍ଦ୍ରମନ୍ତ୍ରୀ ଜଣେ ଓଡ଼ିଆ ଲୋକ, ଆମେ ସମ୍ମାନ ଜଣାଉ, ଆଜି ସେ ସମ୍ମାନଟାକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ତଳ ପକେଇ ଦେଇଛନ୍ତି। ଆଉ ଗୋଟେ ଛୋଟ ଜିନିଷ ମୁଁ ଶେଷରେ କହିବା ପାଇଁ ଚାହିଁବି। ଓଡ଼ିଶାକୁ ଆଜ୍ଞା ସେ ଭାବନ୍ତୁନି ଏ ବିହାର କି ମଧ୍ୟପ୍ରଦେଶ, ଓଡ଼ିଶାର ଲୋକମାନେ ଏଠି ପ୍ରଶାସନିକ ବ୍ୟବସ୍ଥାକୁ ସମ୍ମାନ ଜଣାଉ। Bureaucracy is the bedrock of executive. ଆପଣ ବ୍ୟୁରୋକ୍ରାସିକୁ ଆଜ୍ଞା 30 ବର୍ଷ ତଳେ ଯୋଉମାନେ ଅଛନ୍ତି ବରିଷ୍ଠ ପ୍ରଶାସକ ମାନେ, ସେତେବେଳେ କଣ ବିଜୁ ଜନତା ଦଳ ସରକାର ଥିଲା? ନଥିଲା। ଅନେକ ସରକାର ଆସନ୍ତି, ଅନେକ ସରକାର ଯାଆନ୍ତି, କିନ୍ତୁ ବିଧି ବ୍ୟବସ୍ଥା ମଧ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଦେବା କଥା। ଆଉ ସଫ୍ଟ ଟାର୍ଗେଟ ହଉଛନ୍ତି ଆପଣଙ୍କ ପ୍ରଶାସକ ମାନେ। କାହିଁକି? ଆପଣଙ୍କର ଇନଫର୍ମେସନ ଯୋଉ ଅଛି, ସର୍ଭିସେସ ରୁଲ୍ସ ଅଛି, ସେ ସର୍ଭିସ ରୁଲ ଅନୁସାରେ ଜଣେ ପ୍ରଶାସକ ବୁଲି ପଡିକିରି ନିଜର ବଚାવ ମିଡିଆ ସାମ୍ନାରେ କରିପାରିବ ନାହିଁ।
ହୁଁ
ଏଟା ତାଙ୍କ ପାଇଁ ବନ୍ଦ।
ହୁଁ
ଆପଣ ଯେହେତୁ ଜାଣିଛନ୍ତି ବିଜୁ ଜନତା ଦଳକୁ ଗାଲି ଦେଲେ ବିଜୁ ଜନତା ଦଳ ଆପଣଙ୍କୁ ପୁଣି ଆସିକି ପ୍ରଶ୍ନ କରିପାରିବ, ଆପଣ ସଫ୍ଟ ଟାର୍ଗେଟ ଦେଖୁଛନ୍ତି ଯୋଉମାନେ ଆପଣଙ୍କୁ ପଲଟିକିରି କିଛି କହିପାରିବେ ନାହିଁ, ସେ ପ୍ରକାର ଲୋକଙ୍କୁ।
ହୁଁ ଆଚ୍ଛା, ହୁଁ ହୁଁ
ଯଦି ସତରେ ଇଚ୍ଛା ଥିଲା ଆଜ୍ଞା, ଯାହା ଆପଣଙ୍କ ଅଭିଯୋଗ ଅଛି, ସମୀର କହିଲେ ଅଭିଯୋଗ 1, 2, 3, 4, ଆଜ୍ଞା ଲେଖିକି ପଠେଇଲେନି।
ଠିକ ଅଛି ସସ୍ମିତା,
ଏତେ ଫୋରମ ଅଛି, କେନ୍ଦ୍ର ସରକାରଙ୍କର ଅଛି।
ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କ ଆଗକୁ ବଢ଼ାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ାଇବା। ଅଲେଖ ବାବୁ, ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀ ଏବଂ ଆଇଏଏସ୍ ଅଫିସରଙ୍କୁ ନେଇ ଯେଉଁ ବିତର୍କ ଆରମ୍ଭ ହୋଇଛି, ଚର୍ଚ୍ଚା ଆରମ୍ଭ ହୋଇଛି, ପ୍ରକୃତରେ ଏହାଦ୍ୱାରା ଅଫିସରମାନଙ୍କର କାମ କରିବାରେ କିଛି ବାଧା ଉପୁଜିବ କି ଆପଣ ଭାବୁଛନ୍ତି କି? ଏହାଦ୍ୱାରା ଅଫିସରମାନେ ନିର୍ଭୟରେ କାମ କରିପାରିବେନି କି ଏମିତି ହେଲେ?
ମତେ ଏ ବିଷୟରେ ପଚାରିଲେ ଏଇଟା ଗୋଟେ, ମୁଁ କହିଛି ଏଇଟା ଗୋଟେ ସ୍ପର୍ଶକାତର ବିଷୟ।
ହୁଁ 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 ସେମିତି କିଛି ସମ୍ଭାବନା ଅଛି କି?
ସେମିତି କିଛି ମୁଁ କେବଳ ଏତିକି କହିବି ଯେ ଯୋଉ କହିଲେ କିଛି ବଡ଼ କଥା କହିନାହାନ୍ତି, କିନ୍ତୁ ସେଇ ଗୋଟାକୁ ସେ ଇନ୍ ହାଉସରେ କହିଥିଲେ କିମ୍ବା ତାଠୁ ଆହୁରି ଦୃଢ଼ ଭାବରେ ଯୋଉଠି ଭୁଲ ଭଟକା ରହିଛି ତାକୁ ପଏଣ୍ଟ ଆଉଟ୍ କରିଥିଲେ କିଛି ମଧ୍ୟ ଭୁଲ ହେଇନଥାନ୍ତା, ବରଂ ଭଲ ହେଇଥାନ୍ତା।
ହୁଁ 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 ହୁଁ
ଯେତେବେଳେ ପବ୍ଲିକ ମିଟିଂରେ କହିଛନ୍ତି ଟିକେ ସେଣ୍ଟିମେଣ୍ଟକୁ ବାଧିଛି ବୋଧହୁଏ ଇଏ ବିଷୟଟା, ଯୋଉ ମର୍ଫିଂ କଥା ଅପେକ୍ଷା ସେ ଯୋଉ କହିଛନ୍ତି ଯେ ଉପରୁ କନସଲ୍ଟ କରନ୍ତୁ, ଏଇଟା କେନ୍ଦ୍ର ସରକାରଙ୍କ ସାହାଯ୍ୟ ନିଆଯିବ କି ନା, ଯାହା ସମ୍ବାଦ ପେପରରେ ମୁଁ ପଢିଲି, ସେଇ ଗୋଟାକ ବୋଧେ ତାଙ୍କର ସେଣ୍ଟିମେଣ୍ଟକୁ ଟିକେ ବାଧିଛି ଯେ ମୁଁ କଣ ସବୁ କଥାରେ କନସଲ୍ଟ କରିକିରି ମୋ ନିଷ୍ପତ୍ତି ନିଏ, ମୋର ବିବେକକୁ ଆଉ ପଚାରେ ନା, ଏମିତି ହେଇପାରିଥାଏ।
ହୁଁ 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 ହୁଁ
କିନ୍ତୁ ସେଇଟାକୁ ମଧ୍ୟ ଏତେ ସିରିୟସଲି ନେବା ଉଚିତ ନୁହେଁ ଏବଂ ତାକୁ ମଧ୍ୟ ଆମର ସରକାରୀ ଭାବରେ ତାକୁ ମଧ୍ୟ ରିଫ୍ୟୁଟ୍ କରିକିରି ଅଫିସର ମାନେ ଭଲ କାମ କରୁଛନ୍ତି ବୋଲିକିରି ପଦେ କହିଦେଲେ ମଧ୍ୟ କଥା ଶେଷ ହେଇଯିବ।
ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସଂଘ ତାଙ୍କର ଦାବି ଜଣାଇଛି, ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ବର୍ତ୍ତମାନ ରାସ୍ତା ଅଛି? ମୁଖ୍ୟମନ୍ତ୍ରୀ କଣ କରିପାରିବେ ବର୍ତ୍ତମାନ? ଅଲେଖ ବାବୁ।
ମୁଖ୍ୟମନ୍ତ୍ରୀ ଯାହା ତାଙ୍କର ନିଷ୍ପତ୍ତି ସିଏ ନେବେ, ସେ ବିଷୟରେ ଆମେ କହିବାଟା ଠିକ ହେବନି।
ହୁଁ ହୁଁ ହୁଁ
କିନ୍ତୁ ନିଷ୍ପତ୍ତି ନେଇପାରନ୍ତି ହୁଏତ ଅଫିସରମାନଙ୍କର କାର୍ଯ୍ୟକଳାପ ଉପରେ ସେ ଗୋଟିଏ ପବ୍ଲିକ ମତ ମଧ୍ୟ ଇଏ ଯେମିତି ପବ୍ଲିକଲି କହିଛନ୍ତି, ସେ ମଧ୍ୟ ଦେଇକରି ୟାକୁ ମଧ୍ୟ କାଉଣ୍ଟର କରିପାରନ୍ତି ବା ରିକୁପ୍ କରିପାରନ୍ତି କିମ୍ବା ଏଇଟା ଗୋଟିଏ ଇସ୍ୟୁ।
ହୁଁ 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 ହୁଁ
ଦ୍ୱିତୀୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ ଏ ଆଇଏଏସ୍ ଆସୋସିଏସନ ମେମ୍ବରମାନଙ୍କ ସହିତ ଆଲୋଚନା କରିକିରି ସେମାନଙ୍କୁ ଆସୁରାନ୍ସ ଦିଅନ୍ତୁ ଯେ ନାଇଁ, ଏଇଭଳି ଇସ୍ୟୁ ଗୁଡ଼ିକ ଆପଣମାନେ ସିରିୟସଲି ନିଅନ୍ତୁନି, ଆମେ will take up with appropriate authorities।
ହୁଁ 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 ଆଉ ଗୋଟେ କଥା ମଧ୍ୟ କହିଛି, ସଂଘ ପକ୍ଷରୁ କୁହାଯାଇଛି ଯେ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର।
ସେଇ କଥାଟା ମୁଖ୍ୟମନ୍ତ୍ରୀ ଅନ୍ତତଃ ଆସୁରାନ୍ସ ଦେଇପାରିବେ।
ହୁଁ ହୁଁ ଆଚ୍ଛା ସମୀର ବାବୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଆପଣ ସିଧାସଳଖ କହୁଛନ୍ତି ଯେ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଅଫିସରମାନଙ୍କୁ ଟାର୍ଗେଟ କରୁଛନ୍ତି, ତ ଏଇ ଘଟଣା ଆଗକୁ କି ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ବିଲକୁଲ ଅଫିସର ମାନଙ୍କୁ ଟାର୍ଗେଟ କରିନାହାନ୍ତି।
ହୁଁ
ଇଏ ଟାର୍ଗେଟ କିଛି ମୁଷ୍ଟିମେୟ ଅଫିସର୍ସ ଇଏ କଥାରେ ଯୋଉ ସରକାରଙ୍କ ପ୍ରତି ଯୋଉ ଏକ୍ସଟ୍ରା ଲୟାଲିଟି ଦେଖେଇବାର ଇଏ ଗୋଟିଏ ଷଡ଼ଯନ୍ତ୍ର କରିଛନ୍ତି।
ହୁଁ ହୁଁ
ଏଇଥିପାଇଁ ମୁଁ ଷଡ଼ଯନ୍ତ୍ର କହୁଛି, ଯେତେବେଳେ ଅଫିସର ସଂଘ ତାଙ୍କ ସମ୍ପାଦକଙ୍କ ନେତୃତ୍ୱରେ ଯାଇକି ଦେଖା କଲେ, ତାପରେ ପରେ ବିଜୁ ଜନତା ଦଳ ସାଙ୍ଗେ ସାଙ୍ଗେ ଆସିଲା ଏବଂ ଗଣମାଧ୍ୟମକୁ ସେମାନେ ତାଙ୍କର ପ୍ରେସ୍ ନୋଟ୍ ମାଧ୍ୟମରେ ଯୋଉ କଥା କହିଲେ, ଏଣ୍ଡୋର୍ସ କଲେ।
ହୁଁ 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 ହୁଁ
ମାନେ ଅଫିସର ଯାହା କରିଛନ୍ତି, ଦଳ ତାଙ୍କୁ ଏଣ୍ଡୋର୍ସ କଲା, ତା ଉପରେ ମୁଦା ଦେଲା ଯେ ଆମେ ତୁମ ସହିତ ଅଛୁ।
ହୁଁ ହୁଁ ଆଚ୍ଛା।
ତ ଏଇ ଜାଗାରେ ଇଏ ଗୋଟିଏ ଜନସାଧାରଣଙ୍କ ପାଖରେ ଗୋଟେ ସିଧାସଳଖ ପ୍ରଶ୍ନବାଚୀ ଦିଆଗଲା ଯେ ଏଇ ଅଫିସର ମାନେ ଯିଏ ସମ୍ପାଦକ ତାଙ୍କର କିଛି ଦିନ ତଳେ ଗୋଟେ ଅକଳିଆ ଅବସ୍ଥାରେ ପଡିଥିଲେ, କଳିଙ୍ଗ ଷ୍ଟୁଡିଓକୁ ଦେଇଦେବା ପାଇଁ ବସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଇମିଡିଏଟ ରିଆକ୍ସନ କରିଥିଲେ ଦିଲ୍ଲୀରୁ ଥାଇ।
ହୁଁ ହୁଁ ହୁଁ
ତ ଏ କଳା ସଂସ୍କୃତିକୁ ତୁମେ ତ କରିନା, ତୁମେ ଦେଇଦେବା ପାଇଁ କିଏ? ତ ସେଥିପାଇଁ ବୋଧେ ତାଙ୍କୁ ବୋଧେ ଲାଗିଥାଇପାରେ ଆଘାତ।
ହୁଁ
ତାପରେ ଦ୍ୱିତୀୟ ପ୍ରଶ୍ନ, ଦଳର ପ୍ରବକ୍ତା ସଚିବାଳୟର ଗେଟ୍ ତଳେ ଇମିଡିଏଟ ରିଆକ୍ସନ କରିବା ଏବଂ ଦିନ 4ଟା ବେଳେ 3ଟା ବେଳେ ଛାଡ଼ିଦେବା ପ୍ରେସ୍ ନୋଟ୍।
ହୁଁ ହୁଁ
ପ୍ରେସ୍ ନୋଟ୍ରେ ପୁଣି ଲେଖା ହେଇଛି। ଏବେ ଦେଖନ୍ତୁ, ପ୍ରବକ୍ତା ତାଙ୍କର ମଧ୍ୟ ସସ୍ମିତ ବାବୁ, ମୋ ସାନ ଭାଇ, ସେ କହୁଛନ୍ତି ଯେ ସେ ବିହାରରୁ ଆସିଛନ୍ତି, ସେ ମଧ୍ୟପ୍ରଦେଶରୁ ଆସିଛନ୍ତି। ଆପଣ ତାଙ୍କୁ ଆଜି କହୁନାହାନ୍ତି, ବିଗତ ଦିନମାନଙ୍କରେ ତାଙ୍କୁ ଡାକ ପିଅନ, ବିହାରୀ, ବାହାରୀ ସବୁ କହିଛନ୍ତି।
ହୁଁ ହୁଁ
ସେ ତାକୁ ନମ୍ରତାର ସହ ସ୍ୱୀକାର କରିଛନ୍ତି। ମତେ ପଛେ ଯାହା କହୁଛ କୁହ, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଆସୁଛି ଲୋକଙ୍କ ପାଖରେ ପହଞ୍ଚାଅ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଆଜି ସେ ପ୍ରେସ୍ ନୋଟର ପ୍ରଥମ ଶବ୍ଦ ଲେଖିଛନ୍ତି ଅପାରଗ କେନ୍ଦ୍ରମନ୍ତ୍ରୀ ତୈଳ ଧର୍ମେନ୍ଦ୍ର ପ୍ରଧାନ ତୈଳ ମନ୍ତ୍ରୀ।
ହୁଁ ହୁଁ
ଅପାରଗତାର ସାର୍ଟିଫିକେଟ କଣ ସସ୍ମିତ ବିଭୂତି?
ଠିକ ଅଛି, ମୁଁ ସସ୍ମିତ ବାବୁ, ହଁ ହଁ ହଁ
ଗୋଟେ ପଦ। ଆପଣ ଗତକାଲି ଉଜ୍ଜଳା ସ୍କିମରେ 4 କୋଟି ମା ଭଉଣୀମାନଙ୍କର ଦୁଃଖ କଷଣ ଲୋପ ହେଲା ଏବଂ ପ୍ରଧାନମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ସାରା ଭାରତ ବର୍ଷର 700 ମହିଳାମାନଙ୍କ ସହିତ କଥା ହେଲେ।
ହୁଁ
ଏ ପ୍ରଧାନମନ୍ତ୍ରୀ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଜନପ୍ରିୟ ନେତା।
ଠିକ ଅଛି, ଠିକ ଅଛି, ସମୟ କମ ଅଛି ସମୀର ବାବୁ, ସମୟ କମ ଅଛି।
ତାଙ୍କଠୁ ସାର୍ଟିଫିକେଟ ପାଇସାରିଲା ପରେ, ନାଇଁ, ତାଙ୍କ ସାଙ୍ଗରୁ ସାର୍ଟିଫିକେଟ ପାଇଲା ପରେ ବିଜୁ ଜନତା ଦଳର ସାର୍ଟିଫିକେଟ ଦରକାର କି?
ହଁ, ଯେ ବିଜୁ ଜନତା ଦଳ ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ କରିଛି ସସ୍ମିତ ବାବୁ, ସେଇଟା ଉଚିତ ଥିଲା କି?
ବିଜୁ ଜନତା ଦଳର ସାର୍ଟିଫିକେଟ ଦରକାର?
ଦେଖନ୍ତୁ, ପ୍ରଥମରେ ଭାରତୀୟ ଜନତା ପାର୍ଟିର ବଡ ଭାଇ ସମୀର ଭାଇ କହୁ କହୁ କହିଲେ ଏହା ଏକ ଷଡ଼ଯନ୍ତ୍ର ରଚାଯାଇଛି।
ହୁଁ
ଆଜି ଯୋଉ ତିନିଟି ଯାକ ଆସୋସିଏସନ ମିଶିଛନ୍ତି, ଆଇଏଏସ୍ ଆସୋସିଏସନ, ଓଏଏସ୍ ଆସୋସିଏସନ ଆଉ ଜଣେ ଗୋଟିଏ ଆସୋସିଏସନ, ତାମାନେ ସେମାନେ ଷଡ଼ଯନ୍ତ୍ରରେ ସାମିଲ।
ହୁଁ
ଏଇ ବକ୍ତବ୍ୟରୁ ଆପଣ ବୁଝିପାରୁନାହାନ୍ତି କି ଷଡ଼ଯନ୍ତ୍ରକାରୀ ଭାବରେ ପ୍ରଶାସକ ମାନଙ୍କୁ ଏଇଠି ବସିକି ଭାରତୀୟ ଜନତା ପାର୍ଟି ଗାଳି ଦଉଛି?
ହୁଁ ହୁଁ ହୁଁ
ଏଇଥିରୁ ଭାରତୀୟ ଜନତା ପାର୍ଟିର ନୀତି ଅନୈତିକତା ବୁଝା ପଡୁନାହିଁ।
ନାଇଁ, ବିଜୁ ଜନତା ଦଳ ଯୋଉ ପ୍ରତିକ୍ରିୟା ପ୍ରକାଶ କଲା, ପ୍ରେସ୍ ନୋଟ ଦେଇ।
ମୁଁ ଟିକେ ସାରିଦିଏ ସାର୍, ମୁଁ ଟିକେ ସାରିଦିଏ ଗୋଟାଏ। ମୁଁ ଆସୁଛି ସେଇଟାକୁ।
ହଁ ହଁ ହୁଁ ହୁଁ
ପ୍ରଥମ ଜିନିଷ ସ୍ପଷ୍ଟ, ଯୋଉ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ଟାର୍ଗେଟ କାହାକୁ ପ୍ରଶାସକ ମାନଙ୍କୁ କରୁନୁ, ଏଇଠି ପୁରା ବସି ତାଙ୍କୁ ଷଡ଼ଯନ୍ତ୍ରକାରୀ ବୋଲି ଟାର୍ଗେଟ କରୁଛନ୍ତି। ୟାଠାରୁ ଆଉ ସ୍ପଷ୍ଟ ବିଷୟ ଆପଣ କଣ ଦରକାର?
ଷଡଯନ୍ତ୍ରକାରୀ ନୁହେଁ, ଷଡଯନ୍ତ୍ର ରଚା ଯାଇଛି
ତ କଥା
ହୁଁ
ହଉଛି ଯୋଉ ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି
ବିଜୁ ଜନତା ଦଳ।
ହୁଁ
ଦିଅନ୍ତୁ। ତ ଗୋଟାଏ ଜିନିଷ ଆପଣ ସ୍ପଷ୍ଟ ଭାବରେ ସମୀର ଭାଇ କହିଲେ କି ଏହା ଏକ ଷଡଯନ୍ତ୍ର ଏବଂ କିଛି ମୁଷ୍ଟିମେୟ ପ୍ରଶାସକଙ୍କ ମାଧ୍ୟମରେ ହେଇଛି।
ବିଜୁ ଜନତା ଦଳର ମୁଷ୍ଟିମେୟ ନେତା।
କଥା ହଉଛି ଏଇଥିରେ ଯୋଉ ପ୍ରଶାସକ ମାନେ ଯାଇକିରି ନିଜର ହୃଦୟର କଷ୍ଟ ଆଜି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ତାଙ୍କୁ ଷଡଯନ୍ତ୍ର ସହିତ ସାମିଲ କରୁଛନ୍ତି। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା, ଏଇଟା ହଉଛି ଟାର୍ଗେଟ, ଏଇଟା ହଉଛି ଗୋଟାଏ ଜିନିଷ।
ଯେ ବିଜୁ ଜନତା ଦଳ ଯୋଉ ବିଜୁ ଜନତା ଦଳ ଯୋଉଟା, ହଁ, ବିଜୁ ଜନତା ଦଳ, ହଁ, ସମୟ କମ ଅଛି, ହଁ।
ମୁଁ ଆସୁଛି ଆପଣଙ୍କ ପଏଣ୍ଟକୁ, ମୁଁ ଆସୁଛି। ସୋ ପ୍ରଥମ ଜିନିଷ ସ୍ପଷ୍ଟ, ଏଇଠି ବସିକି ମଧ୍ୟ ଷଡଯନ୍ତ୍ରରେ ସାମିଲ ଅଛନ୍ତି ବୋଲି କହୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି, ସେଟା ଆପଣ କହିସାରିଲେଣି।
ଦ୍ୱିତୀୟ ବିଷୟ, ଆପଣ କହିଲେ ବିଜୁ ଜନତା ଦଳ କାହିଁକି ଆସିଲା?
ହଁ, ବିଜୁ ଜନତା ଦଳ ପ୍ରେସ୍ ରିଲିଜ।
ଆଜ୍ଞା, ଆମେ ଗୋଟେ ରୁଲିଂ ପାର୍ଟିର ଗୋଟେ ପଲିଟିକାଲ ପାର୍ଟି।
ଆଚ୍ଛା,
ଏଇଠି ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଦିନ ଦହାଡେ ସବକେ ସାମନେ କହୁଛନ୍ତି ତମେ ଜାଲିଆତି କରୁଛ, ମର୍ଫିଂ କରୁଛ। ଆମେ ଚୁପ୍ ହେଇକି ମୁହଁରେ ସିଲ୍ ବାନ୍ଧିକି ବସିବା ଆଉ କହିବା ନାଇଁ ଆଜ୍ଞା, ଧର୍ମେନ୍ଦ୍ର ବାବୁ ଯୋଉ କହିଦେଲେ ବହୁତ ବଡ କାମଟା କଲେ, ଆମେ ମୁହଁ ଖୋଲିବାନି, ଆମେ ପ୍ରତିବାଦ କରିବାନି?
ଠିକ ଅଛି,
ସରକାର ଆଜି ଆମର ଚାଲିଛି।
ଠିକ ଅଛି, ଠିକ। ସସ୍ମିତ ବାବୁ, ସମୟ ସରି ଆସିଲାଣି।
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା। ଲଜ୍ଜା ଲାଗିବା କଥା କେନ୍ଦ୍ର ମନ୍ତ୍ରୀଙ୍କୁ ଏ ପ୍ରକାରର ବକ୍ତବ୍ୟ, ଏ ପ୍ରକାରର ମନ୍ତବ୍ୟ ଆଜି ଓଡ଼ିଶାର ଲୋକଙ୍କ ସାମ୍ନାରେ ରଖିଛନ୍ତି।
ଠିକ ଅଛି, ଠିକ ଅଛି, ସମୟ ସରି ଆସିଲାଣି। ତ ଏଇ ଯୋଉ ବିତର୍କ ବର୍ତ୍ତମାନ ଲାଗିଛି, ଆଗକୁ କୋଉ ମୋଡ଼ ନେଉଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଯୋଉ ପ୍ରଶ୍ନ ଥିଲା ଆମର, ଲକ୍ଷ୍ମଣ ରେଖା ଟପୁଛନ୍ତି କି ରାଜନେତା ଏବଂ ଅଫିସର, ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 65% ମତ ହଁ ଲକ୍ଷ୍ମଣ ରେଖା ଟପୁଛନ୍ତି, 20% ମତ ଟପୁନାହାନ୍ତି, 15% କୌଣସି ସ୍ପଷ୍ଟ ମତାମତ ରଖିନାହାନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ। ସମୟ ଶେଷ ହୋଇଛି, 9 PM prime time ଶେଷ କରୁଛୁ। ନମସ୍କାର।